ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଶତକଡ଼ାର 11 ନମ୍ବର କତୁରୁ ଆମେ କରିବା। ଶତକଡ଼ା 11 ନମ୍ବର ପାଖରୁ ଆଜି ପ୍ରଶ୍ନ ଆଲୋଚନା କରିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଭଲସେ ଦେଖ। 0.00507କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଆଚ୍ଛା, ଆମେ କ'ଣ ଜାଣିଛୁ? ଶତକଡ଼ା ପ୍ରକାଶ କଲେ ତାକୁ 100ରେ ଗୁଣିଦେବା ନାଇଁ? ଆଚ୍ଛା, ତାହେଲେ ଏତିକି ଶତକଡ଼ା ଯଦି ଶତକଡ଼ା ପ୍ରକାଶ କରିବା, ତାହେଲେ ଏତିକିରେ 100 ଗୁଣିଦେବା। ତାହେଲେ 0.00507 ଏତିକିକୁ ଆମେ କ'ଣ କରିବା ନା ଗୁଣିଦେବା 100ରେ। 100ରେ ଗୁଣିଦେଲେ ଯେତିକି ବାହାରିବ, ସେଟାକୁ ଆମେ କ'ଣ କରିବା? ଶତକଡ଼ାରେ ହେଇଯିବ। ହେଲା? ଆଚ୍ଛା, 100 ଗୁଣି ଦେଲି, ତାହେଲେ ଇଏ ଶତକଡ଼ାର ପ୍ରକାଶ ହେଇଗଲା। ତାହେଲେ ଆକୁ ଆମେ ଶତକଡ଼ା ଚିହ୍ନ ଦେଇଦେଲି। ତ ଆଚ୍ଛା, ଏଇଟା ଗୋଟେ ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାରେ ଯଦି 100 ଗୁଣିବା, କ'ଣ ହେବ ନା ଏକର ଦୁଇଟା ଶୂନ ଅଛି, ତାମାନେ ଦଶମିକ ଯେଉଁ ସ୍ଥାନରେ ଥିବ, ସେଇ ସ୍ଥାନରୁ ଡାହାଣକୁ ଦୁଇ ସ୍ଥାନ ଆଗକୁ ପଳେଇ ଆଇବ। ତାହେଲେ ଏଇଠି ଦଶମିକ ଅଛି, ତାହେଲେ ଏକ, ଦୁଇ, ତାହେଲେ ଏଇଠି ଦଶମିକ ବସିବ। ତାହେଲେ କ'ଣ ହେବ ନା ଦଶମିକ, ତାପରେ କେତେ ରହିବ? 5, ତାପରେ ରହିବ ଶୂନ, ତାପରେ ରହିବ 7। ହେଲା? ତାପରେ ଶତକଡ଼ା ଚିହ୍ନକୁ ଶତକଡ଼ା ଚିହ୍ନ ରହିବ। ହେଲା? ବାଁ ପଟେ ଦଶମିକ ଅଛି ମାନେ ତା ପୂର୍ବରୁ ଗୋଟେ ଶୂନ ବସେଇଦେଲେ ବି ଚଳିବ। ହେଲା? ତାହେଲେ 0.507 ଶତକଡ଼ା ହେଲା। ଏତିକି ହେବ ଉତ୍ତର। ଦେଖିବା ଅପସନ୍ ଅଛି ନା? Option B. ପିଲାମାନେ, ବୁଝିପାରିଲ ନା ନାହିଁ? ଫଟାଫଟ ଭିଡ଼ିଓକୁ ଲାଇକ୍ କରି ପକାଅ ଏବଂ ସାଙ୍ଗମାନଙ୍କୁ ଚଟାପଟ ସେୟାର କର। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଯେଉଁ ସଂଖ୍ୟାର 20 ଶତକଡ଼ା ଇକ୍ୱାଲ୍ ଟୁ 18, ସେଇ ସଂଖ୍ୟାର 10 ଶତକଡ଼ା କେତେ? ତାହେଲେ ଆଗକୁ କେମିତି କରିବା ଆସ। କ'ଣ? ସଂଖ୍ୟାର 20 ଶତକଡ଼ା ହେଲା। ସଂଖ୍ୟାର 20 ଶତକଡ଼ା ଇକ୍ୱାଲ୍ ଟୁ କେତେ? ସଂଖ୍ୟାର 20 ଶତକଡ଼ା କେତେ ନା 18 ନାଇଁ? ଆଚ୍ଛା, ର ଅଛି ମାନେ ଗୁଣନ ହେବ। ତାହେଲେ ସଂଖ୍ୟା ଗୁଣନ କେତେ? 20 ଶତକଡ଼ା। ତାହେଲେ 20 ଶତକଡ଼ାକୁ ଆମେ ଲେଖିପାରିବା କେମିତି? 20 ବାଇ 100 ଇକ୍ୱାଲ୍ ଟୁ କେତେ? 18। ଆଚ୍ଛା, ଇମ୍ପ୍ଲାଏ that ତାହେଲେ ସଂଖ୍ୟାଟା କେତେ ହେବ ନା ସଂଖ୍ୟା ଇକ୍ୱାଲ୍ ଟୁ କ'ଣ ହେବ? 18କୁ 18 ରହିଲା, 100ଟା ହରଣ ଅଛି, ଆର ମାନେ ଗୁଣନ ହେବ 100। ଆଚ୍ଛା, ବାଇକୁ ରହିଲା, 20 ଗୁଣନ ହେଇକି ଅଛି, ଏପଟକୁ ଆଇନା ହରଣ ହେବ। ବାସ୍, ଶୂନକୁ ଶୂନ କଟିଦେବ, ଦୁଇ କେ ଦୁଇ, ଦୁଇ ପଞ୍ଚା 10। ତାହେଲେ 18 ଆଉ 5 ଗୁଣି ଦିନେ 18 ପଞ୍ଚା କେତେ ହେବ? 90 ହେଲା। ତାପରେ କ'ଣ କହିଛି? ସେଇ ସଂଖ୍ୟାର 10 ଶତକଡ଼ା କେତେ ହେବ? ତାହେଲେ ସେଇ ସଂଖ୍ୟାଟା କେତେ ପାଇଲେ? 90। ତାହେଲେ ଏଇ 90ର 10 ଶତକଡ଼ା, ତାହେଲେ ଆମେ କ'ଣ ଲେଖିପାରିବା ନା 90ର 10 ଶତକଡ଼ା କେତେ ହେବ ନା 90 ଗୁଣନ 10 ଶତକଡ଼ା ମାନେ 10 ବାଇ କେତେ ହେବ? 100। 10 ବାଇ କେତେ ହେବ? 100 ହେବ। ତାହେଲେ ଆଗକୁ କାଟିଦେବା, କ'ଣ ହେବ ନା 10 କେ 10, 10 ଦଶା 100 ନାଇଁ? 10 କେ 10, 10 ଦଶା 100। ତାପରେ ପୁଣି ଏଠି କାଟିଦେବା, 10 କେ 10, 10 ନୂଆ 90। ତାହେଲେ କେତେ ହେବ ନା 9 ହେଲା। ଉତ୍ତର କ'ଣ ହେବ? 9। ଅପସନ୍ କେତେ? Option D. ଯେଉଁମାନେ ଆମ ଚ୍ୟାନେଲରେ ସବୁଦିନ ପାଇଁ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଜଏନ୍ ହେବା ଦ୍ୱାରା ତୁମର ଫାଇଦା କ'ଣ ହେବ ନା ପ୍ରତ୍ୟେକଟି ଭିଡ଼ିଓର ଆମେ ଆପଡ଼େଟ୍ ସେଇ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଦେଇଥାଉ। କ୍ୱେଶ୍ଚନ୍ ନମ୍ବର ଦେଖିବା 13। କେଉଁ ସଂଖ୍ୟାର 30 ଶତକଡ଼ା 126 ସଙ୍ଗେ ସମାନ ହେବ? ଆଚ୍ଛା, ଏ କ୍ୱେଶ୍ଚନ୍ ଭଲସେ ଆଉଥରେ ପଢ଼। କେଉଁ ସଂଖ୍ୟାର 30 ଶତକଡ଼ା 126 ସଙ୍ଗେ ସମାନ? ତାହେଲେ ଆମେ କ'ଣ ଲେଖିବା ନା ସଂଖ୍ୟାର 30 ଶତକଡ଼ା। ତାହେଲେ ଆମେ କ'ଣ ଲେଖିବା ନା ସଂଖ୍ୟାର 30 ଶତକଡ଼ା କେତେ ହେବ ନା 126। ତାହେଲେ ସଂଖ୍ୟାଟି କେତେ ହେବ ନା ସଂଖ୍ୟାର ଅଛି, ତାହେଲେ ସଂଖ୍ୟା ଗୁଣନ ହେବ କେତେ? 30 ଶତକଡ଼ା ମାନେ କ'ଣ? 30 ବାଇ 100 ଇକ୍ୱାଲ୍ କେତେ? 126। ତାହେଲେ ସଂଖ୍ୟାଟି କେତେ ହେବ ନା ସଂଖ୍ୟା କେତେ ହେବ ନା ଏଠି 126 ଅଛି, 126କୁ 126 ରହିଲା। ଏଇଠି 100ଟା ହରଣ ହେଇକି ଅଛି, ଏପଟକୁ ଆଇନେ ଗୁଣନ ହେବ 100। ତାପରେ ଏଠି 30ଟା ଗୁଣିକି ଅଛି, ଏପଟକୁ ଆଇନେ ହରଣ ହେବ। ହେଲା? ଆର ଗୋଟେ ଶୂନକୁ ତାର ଗୋଟେ ଶୂନ।
କଟିଗଲା। ତାପରେ 3 କେ 3, 3 ଚ 12, 3 ଦୁନେ 6 ହେଲା। ତାହେଲେ ଗୁଣିବା ଏଠି କେତେ ନା ଏଇଠି ରହିଲା 4 2 42, ଏଇଠି ରହିଲା 10। 42 ଆଉ 10ର ଗୁଣିଲେ କେତେ ହେବ? 420। ତାହେଲେ ଆମେ ସଂଖ୍ୟାଟି ପାଇଲେ କେତେ? 420। ଉତ୍ତର ହେବ କେଉଁଟା? Option C.